ଏଭଳି ଏକ ବିଭତ୍ସକର ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଗାଁରେ। ଗୁପଚୁପ ଖିଆ ବାକି ଟଙ୍କା ନଦେବାରୁ ମଦ୍ୟପ ଯୁବକଙ୍କୁ ପିଆଜ କଟା ଛୁରୀରେ ହତ୍ୟା କଲା ଗୁପଚୁପ ବେପାରୀ। ମୃତ ଯୁବକ ଜଣକ ପାଳସାହି ଗାଁର ଦଣ୍ଡଧର ସାହୁଙ୍କ ପୁଅ ବିଭୂତି ସାହୁ, ବୟସ 27। ଅଭିଯୁକ୍ତ ଗୁପଚୁପ ବେପାରୀ ସେହି ଗାଁର ଜଗବନ୍ଧୁ ସାହୁ, ବୟସ 35। ଜଗବନ୍ଧୁ ପ୍ରତିଦିନ ସନ୍ଧ୍ୟା ସମୟରେ ନିଜ ସାଇକେଲ ଯୋଗେ ଗାଁରେ ଗୁପଚୁପ ବେପାର କରେ। ଗୁପଚୁପ ବିକ୍ରି କରି ଘରକୁ ଫେରୁଥିବା ବେଳେ ବିଭୂତି ତାଙ୍କୁ ଅଟକାଇ ଗୁପଚୁପ ଦେବାକୁ କହିଥିଲେ। ଜଗବନ୍ଧୁ କହିଥିଲେ, ତୁମର ପୁରୁଣା ବାକି ଅଛି, ତେଣୁ ପୂର୍ବ ପଇସା ନଦେଲେ ମୁଁ ଗୁପଚୁପ ଦେବି ନାହିଁ ବୋଲି। ଯାହାକୁ ନେଇ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଯୁକ୍ତିଯୁକ୍ତ ହୋଇଥିଲା, ଯାହା ରକ୍ତପାତର ରୂପ ନେଇଥିଲା। ଗୁପଚୁପ ବେପାରୀ ଜଗବନ୍ଧୁ ନିଜର ପିଆଜ କଟା ଛୁରା ମାଡ଼ରେ ବିଭୂତିର ମୃତ୍ୟୁ ହୋଇଥିଲା। ବିଭୂତି ରକ୍ତ ଜୁଡୁବୁଡୁ ହୋଇ ପଡ଼ି ରହିଥିଲା, ଛଟପଟ ହୋଇ ଆଖି ବୁଜିଲା। ଘଟଣା ଘଟିବା ପରେ ନିଜ ଗୁପଚୁପ ବୋଝେଇ ସାଇକେଲ ଛାଡ଼ି ଜଗବନ୍ଧୁ ଫେରାର ହୋଇଯାଇଥିଲା। ସନ୍ଧ୍ୟାରେ ଘଟିଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।